ବାସି ମୁହଁରେ ସବୁଦିନ ସକାଳୁ ଖାଆନ୍ତୁ ମାତ୍ର ଦୁଇଟି ଦାନା, ଆଉ ଦେଖନ୍ତୁ ଏହାର ଲାଭ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆଜି ଆମେ ଆପଣଙ୍କୁ ଏମିତି ଏକ ଉପାୟ ବିଷୟରେ କହିବାକୁ ଯାଉଛୁ, ଯାହାକୁ ବ୍ୟବହାର କରିବା ଦ୍ୱାରା ଆପଣଙ୍କ ରକ୍ତହୀନ ସମସ୍ୟା, ଏନିମିଆର ଅସୁବିଧା, ହିମୋଗ୍ଲୋବିନ୍ ଅଭାବ ସମସ୍ୟା ଆଦି ସବୁ ରୋଗ ମୂଳରୁ ହିଁ ଶେଷ ହୋଇଯିବ। ରକ୍ତ ଅଭାବ ହେବାର ଅନେକ ଅନେକ କାରଣ ହୋଇପାରେ। ସାଧାରଣତଃ ଲୋକଙ୍କୁ ଜଣାପଡ଼ିନଥାଏ ସେମାନଙ୍କୁ ରକ୍ତହୀନତାର ସମସ୍ୟା ଅଛି। ଆସନ୍ତୁ ଜାଣିବେ ଆପଣ କିପରି ଜାଣିପାରିବେ ଆପଣଙ୍କ ଶରୀରରେ ରକ୍ତହୀନତା ରହୁଛି। ଦେଖିବାକୁ ଗଲେ ମହିଳାମାନଙ୍କ ମାସିକ ଧର୍ମ ପ୍ରତି ମାସରେ ହେବା କାରଣରୁ ସେମାନଙ୍କ ଭିତରେ ରକ୍ତହୀନତା ଅଧିକ ଦେଖାଯାଇଥାଏ। ଆଉ ଆଜିକାଲି ପୁରୁଷମାନଙ୍କ ଭିତରେ ମଧ୍ୟ ଏହି ରକ୍ତହୀନତା ଭଳି ସମସ୍ୟା ଦେଖାଯାଉଛି। ଯଦି ଆପଣଙ୍କ ଚେହେରା ହଳଦିଆ ଦେଖାଯାଉଛି, ଆଖି ତଳ କଳା ପଡ଼ିବାରେ ଲାଗିଛି, ଶାରୀରିକ ଶକ୍ତି ଯେତେବେଳେ ଶରୀରରେ ରହିନଥାଏ, ତାପରେ ଅଣ୍ଟା ବିନ୍ଧା ଭଳି ସମସ୍ୟା ଦେଖାଯାଇଥାଏ, ତାହେଲେ ଆପଣ ଜାଣିପାରିବେ ଆପଣଙ୍କ ଶରୀରରେ ହିମୋଗ୍ଲୋବିନ୍ର ଅଭାବ ରହୁଛି ଓ ରକ୍ତର ମଧ୍ୟ ଅଭାବ ରହୁଛି। ରକ୍ତହୀନତା ଆସିଲେ ଆମ ଶରୀରରେ ରୋଗ ପ୍ରତିରୋଧ ଶକ୍ତି କମିଯାଏ। ତାହେଲେ ଶରୀରରେ ରକ୍ତର ମାତ୍ରା ବଢ଼ାଇବାକୁ ହେଲେ ଆପଣଙ୍କୁ ନୀତିଦିନରେ ଖାଦ୍ୟପେୟରେ କିଛି ପରିବର୍ତ୍ତନ କରିବାକୁ ହେବ। ଆଉ ଆପଣଙ୍କୁ ନିୟମିତ ଭାବରେ ଯୋଗ, ପ୍ରାଣାୟାମ ଓ କସରତ କରିବାର ଅଛି। ଆପଣଙ୍କୁ ଶରୀରରେ ରକ୍ତ ବଢ଼ାଇବା ପାଇଁ ହେଲେ ଆପଣଙ୍କୁ ଭସ୍ତ୍ରିକା ଭଳି ପ୍ରାଣାୟାମ କରିବାର ଅଛି। ଏହାକୁ ଆପଣ ସକାଳୁ ଉଠୁ ଉଠୁ ସୂର୍ଯ୍ୟୋଦୟ ପୂର୍ବରୁ ଏହି ପ୍ରାଣାୟାମ ତୀବ୍ର ଗତିରେ କରିବାର ଅଛି। ତାପରେ ଆପଣଙ୍କୁ ଗୋଟେ ମିନିଟ୍ର ବ୍ରେକ୍ ନେଇ କପାଳଭାତି ପ୍ରାଣାୟାମ କରିବାର ଅଛି। ଆଉ ଏହି ଦୁଇଟି ପ୍ରାଣାୟାମ ଆପଣଙ୍କ ଶରୀରରେ ରକ୍ତ ପ୍ରବାହର ମାତ୍ରାକୁ ଠିକ୍ କରିଥାନ୍ତି ଆଉ ଅମ୍ଳଜାନର ମାତ୍ରାକୁ ଆପଣଙ୍କ ଶରୀର ଭିତରେ, ଆପଣଙ୍କ କୋଷ ଭିତରେ ବଢ଼ାଇବାରେ ସାହାଯ୍ୟ କରିଥାନ୍ତି, ଯାହାଦ୍ୱାରା ରକ୍ତର ଅଭାବ ଶରୀରରୁ ଦୂର ହୋଇଯାଇଥାଏ। ଆଉ କପାଳଭାତି ପ୍ରାଣାୟାମ ଆପଣଙ୍କ ଶରୀରରେ ହିମୋଗ୍ଲୋବିନ୍ର ମାତ୍ରାକୁ ଗୋଟେ ମାସ ଭିତରେ ପ୍ରାୟ 17-18ରେ ନେଇ ପହଞ୍ଚାଇ ଦେଇଥାଏ। ତାପରେ ଚାଲନ୍ତୁ ଜାଣିବା ଆପଣ ନିଜ ଖାଦ୍ୟରେ କେଉଁ କେଉଁ ଜିନିଷର ବ୍ୟବହାର କରିବାର ଅଛି। ଯେମିତି ଆପଣମାନେ ଜାଣିଛନ୍ତି, ଏବେ ପ୍ରାୟ ଶୀତ ଋତୁ ଆସିଗଲାଣି। ଆଉ ସେଥିପାଇଁ ଆମେ ଆପଣଙ୍କୁ ଗୋଟେ ବଢ଼ିଆ ଉପାୟ ଆପଣଙ୍କୁ କହିବାକୁ ଯାଉଛୁ। ଆଉ ଯେଉଁମାନେ ଗରମ ହେଉଥିବା ଅଞ୍ଚଳରେ ରହୁଛନ୍ତି, ସେମାନେ ଏହି ଉପାୟର ବ୍ୟବହାର କମ୍ କରନ୍ତୁ। ତାହେଲେ ଏ ସମୟରେ ଆପଣ ଯେତେ ପାରିବେ ସେତେ ଅଧିକ ପାଣି ପିଇପାରିବେ, କାରଣ ଏହି ଉପାୟ ଆପଣଙ୍କ ଶରୀରକୁ ଗରମ ରଖିପାରେ। ସର୍ବପ୍ରଥମେ ଆପଣଙ୍କୁ ଯେଉଁ ଜିନିଷ ନେବାର ଅଛି, ସେ ହେଉଛି ରାଗି। ଏହାର ଅଟାର ସେବନ କରିବା ଦ୍ୱାରା ଆପଣଙ୍କ ଶରୀରରେ ରକ୍ତର ମାତ୍ରା ବଢ଼ାଇବାରେ ସାହାଯ୍ୟ କରିଥାଏ। ଆଉ ଯଦି ଆପଣ ରାଗି ସହିତ ଖସାକୁ ମିଶାଇ ଆଉ ଗୁଡ଼ର ରୁଟି ବନାଇ ସେବନ କରିବେ, ତାହେଲେ ଆପଣଙ୍କ ଶରୀରରେ ରକ୍ତର ଅଭାବ ରହିବ ନାହିଁ। ଆଉ ଏହି ଉପାୟକୁ ପ୍ରାଣାୟାମ କରିବା ପରେ ବ୍ୟବହାର କରିବାର ଅଛି। ଆଉ ତା ପୂର୍ବରୁ ଆପଣ ନିଜ ସେବନରେ ପେସ୍ତା ବାଦାମ, ଅଖରୋଟ, ଅଞ୍ଜିର ଆଉ କିସମିସକୁ ପାଣିରେ ଭିଜାଇ ନିଜର ସେବନରେ ନେଇପାରିବେ। ଆଉ ଆପଣ ଯେତେ ପାରିବେ ପରିବା ଆଉ ଫଳମୂଳ ଆଉ ଭିନ୍ନ ଭିନ୍ନ ପ୍ରକାରର ସାଲାଡ଼ ଯେତେ ପାରିବେ ସେତେ ମାତ୍ରାରେ ସେବନ କରିବେ। ପାଣି କଖାରୁକୁ ନିଜ ସେବନରେ ନେବା ଦ୍ୱାରା ଆପଣଙ୍କ ଶରୀରରେ ରକ୍ତହୀନତା ଦେଖାଯାଇନଥାଏ। ଆଉ ଏହା ବ୍ୟତୀତ ଡାଳିମ୍ବ ରସ ଶରୀରରେ ରକ୍ତ ବଢ଼ାଇବାରେ ସାହାଯ୍ୟ କରିଥାଏ। ହାଲକା ଉଷୁମ ପାଣିରେ ଆପଣ ମହୁ ମିଶାଇ ସେବନ କରିବା ଦ୍ୱାରା ଆପଣଙ୍କ ଶରୀରରେ ରକ୍ତ ବଢ଼ାଇବାରେ ସାହାଯ୍ୟ କରିଥାଏ। ଆଉ ଏହା ସହିତ ନଡ଼ିଆ ପାଣି ଆମ ଶରୀରରେ ରକ୍ତ ଓ ହିମୋଗ୍ଲୋବିନ୍ ଦୂର କରିବା ପାଇଁ ବହୁତ ଲାଭଦାୟକ ହୋଇଥାଏ। ନିମ୍ବ ପତ୍ରକୁ ଛେଚି ଗୋଟେ ଚୁଟକି ହଳଦୀ ଆଉ ଅଳ୍ପ ମହୁ ଉଷୁମ ପାଣିରେ ମିଶାଇ ସେବନ କରିବା ଦ୍ୱାରା ଆମ ଶରୀରରେ ରକ୍ତ ବଢ଼ାଇବାରେ ସାହାଯ୍ୟ କରିଥାଏ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।